ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମହାପ୍ରଭୁଙ୍କ ପାଖରେ ଥିବେ ନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ବହୁତ ଖୁସିରେ ରହିଛି। ଆଉ ଚାଲନ୍ତୁ ଫ୍ରେଣ୍ଡ, ଆଜି ଗୋଟେ ସକାଳୁ ସକାଳୁ ଫ୍ରେଶ୍ ଭିଡ଼ିଓ ନେଇକି ଆସି। ଆପଣ ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଯେଉଁ ଫ୍ରେଣ୍ଡ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ଯେଉଁମାନେ ତ ମୋର ଫ୍ରେଣ୍ଡ ମାନେ ଅଛନ୍ତି, ନିହାତି ଭିଡ଼ିଓ ପୁରା ଦେଖନ୍ତୁ ଆଉ ଆପଣମାନେ ଫ୍ରେଣ୍ଡମାନଙ୍କ ସହିତ ମୋର ସେୟାର କରିଦିଅନ୍ତୁ ଭିଡ଼ିଓ। ତ ଚାଲନ୍ତୁ ଫ୍ରେଣ୍ଡ, ତ ସକାଳୁ ସକାଳୁ ଏବେ ଟାଇମ୍ ଆସିଛି, 6ଟା ହେଇଛି। 6ଟା ଭିତରେ ମୁଁ ଆଜି ଗାଧୋଇ ପାଧେଇକି ପୂଜା କରିଦେଇଛି। କାହିଁକି କହିଲେ, ଆଜି ଆଉ କେହି ବାହାରକୁ ଯିବାର ନାହିଁ। ମନ ଇଚ୍ଛା ନା ବର୍ଷା ଏଠି କାଚୁଛି। ଆଉ ବର୍ଷା ଆଜି ନୁହେଁ, ବର୍ଷା ପାଖାପାଖି ହେଲାଣି 6 ଦିନ ହେଲାଣି, ଆମେ ଖରା ଦେଖିନି। ଏମିତି ବର୍ଷା ହେଲାଣି ଯେ ଆମେ, ଆପଣମାନେ ବିଶ୍ୱାସ କରିବେ, ଆମର ପକ୍କା ଘରରୁ ସବୁ ନା ଖଣ୍ଡ ଖଣ୍ଡ ହେଇକି କଲର୍ ଗୁଡ଼ା ବାହାରି ପଡ଼ୁଛି। ଏତେ ଜୋର ଏପଟେ ବର୍ଷା ହେଉଛି, ବର୍ଷା ଛାଡ଼ିବାର ନାହିଁ। ଆଉ ଏଇ ଲୁଗାପଟା ତ କଥା କହିଲେ ନ ସରେ। ମାନେ ଲୁଗାପଟା ନା ଶୁଖେଇ ହେଉଛି ନା କାଚି ହେଉଛି ନା କ'ଣ। କାଚିଲା ବେଳକୁ ଶୁଖେଇଲା ବେଳକୁ ତ ସେ ତ ବାସ୍ନା ହେବ। ମୁଁ ସେଥିପାଇଁ କିଛି ବି କାଚୁନି। ଆଉ ଯେଉଁଦିନ ମୁଁ ଭାବୁଛି ଖରା ହେବ, ସେଇଦିନ ମୋ ଅବସ୍ଥା ପୁରା ଢିଲା ହେଇଯିବ। ତ ଚାଲନ୍ତୁ, ଏଠି ମୁଁ ଭାତ ବସେଇ ଦେଇଛି। ବାହାରେ ଚୁଲି ବନିଛି, ଚୁଲି କତିକି ମୁଁ ଯାଇ ହେଉନି, ଏତେ ଜୋର ବର୍ଷା ହେଉଛି। ମୁଁ ଏଠି ମୁଁ ଭାତ ବସେଇ ଦେଇଛି। କାଲି କ'ଣ ଆସିଥିଲା ସନ୍ଧ୍ୟାବେଳେ ପରିବା, କିଛି ମୁଁ ପରିବା ବି ମୁଁ ଦେଖିନାହିଁ। ଏ ବର୍ଷାରେ ନା ବିରକ୍ତି ଲାଗୁଛି ସବୁ। ଆଉ ସେଇଥିପାଇଁ ମୁଁ ଏଠି ଗୋଟେ ଭଏସ୍ ଭିଡ଼ିଓ ଦେଉଛି। କାହିଁକି ନା ମୁଁ ଆମ ଘରେ ନା ଯେତେବେଳେ ବର୍ଷା ହେବ ନା, ଏତେ ତଡ଼ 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 ଟିଣ ଆବାଜ ହେବ, ଆଉ ଏତେ ଜୋର ଆବାଜ ହେବ ଯେ ଆମେ ଛାତ ଉପରୁ ପାଣି ତଳେ ପଡ଼ିବାର ଜମା ବି କିଛି ବି ଶୁଣି ହେବନି। ଏତେ ଜୋର ବର୍ଷା ଆବାଜ ହେବ। ତ ସେଥିପାଇଁ ମୁଁ ଯେତେବେଳେ ବର୍ଷା ହୁଏ ନା, ମୋତେ ଭିଡ଼ିଓ କରତେ ବିରକ୍ତି ଲାଗେ, ମୁଁ ଭିଡ଼ିଓ ବନେଇ ପାରେ ନାହିଁ। ଆଉ ବାହାରେ ତ ଜମା ବି ନୁହେଁ, ଭିତରୁ ଟିକେ ଯାହା, ବାହାରେ ଜମା ବି ନୁହେଁ। ଯେମିତି ଲାଗିବ ଯେମିତି ପଥର ଖସିଲା ଭଳିଆ। ତ ଚ୍ୟାନେଲ୍ ଆମେ ପୋଟଳ ଗୁଡ଼ା ସବୁ ପାଚିଗଲାଣି। ତ ଏଠି ସବୁ ପୋଟଳ ଗୁଡ଼ା ହିଁ ସବୁ ପାଚିଗଲାଣି। କାହିଁକିନା ଏବେ ବର୍ଷା ଦିନ ହେଉଛି, ଯେମିତି ବର୍ଷା ଖରା ଗଲା, ଏବେ ବର୍ଷା। ବର୍ଷାରେ ଯାହା ବି ପନିପରିବା ଆଣିଲେ ନା, ଦିନରୁ 2 ଦିନ, 2 ଦିନ ଭିତରେ ପଚିଯିବ। ଆଉ ଯଦି ଫ୍ରିଜ୍ ତ ଅଛି, ଫ୍ରିଜ୍ରେ ରହିବ। ଆଉ ଯଦି ଫ୍ରିଜ୍ ବାହାରେ ରଖିଦେଲେ ନା, ସବୁ ପାଚିଯିବ। ତ ଏଇ ପୋଟଳ ଗୁଡ଼ା ନା, ତ କିଛି ମୁଁ ପୋଟଳ କାଲି ମୁଁ ଫ୍ରିଜ୍ରେ ରଖିଦେଇଥିଲି। କିଛି ପୋଟଳ ମୁଁ କ'ଣ କରିଥିଲି ନା, କାଲି ମୁଁ ବନେଇଥିଲି କିଛି। ଏଠି ମାନେ ଯେଉଁ ଭଲ ଭଲ ମାନେ ଦେଖି କଷି କଷି ପୋଟଳ ଗୁଡ଼ା ମୁଁ ଫ୍ରିଜ୍ରେ ରଖିଥିଲି। ମୁଁ କହିଲି ଏଇଟା ମୁଁ ଆଜି କରିବି ବୋଲି ମୁଁ ତାକୁ ବାହାରେ ଗୁଡ଼ା ରଖିଦେଇଥିଲି। ଆଉ ନାଡ଼ୁକାଟା ବି ଆଜି ବନେଇଥିଲି, ସିଏ ତାର ପାଚିକି ପୁରା ପୁରା କେମିତି ଗୋଟେ ହେଇଗଲାଣି। ତ ଚାଲନ୍ତୁ, ଆପଣମାନେ ଏଇଟାକୁ ଦେଖିକି ଆପଣମାନେ ଜାଣିପାରୁଛନ୍ତି କି ନାହିଁ, ଏ ଜିନିଷଟି କ'ଣ ପୋଡ଼ିକି ରଖିଛି, ଏ ଜିନିଷଟି କ'ଣ? ତ ବହୁତ ଟେଷ୍ଟ ଲାଗେ। ଦେଖିଲେ ତ କେମିତି ବର୍ଷା ଏପଟେ ହେଉଛି। ବର୍ଷା ଏବେ ଟାଇମ୍ ଆସିକି ହେଲାଣି 1:30। ତ 1:30 ବେଳେ ମାନେ ସକାଳୁ, ମାନେ ରାତି ପାଖରୁ ବର୍ଷା ହେଉଛି, ଏବେ ବି ସୁଦ୍ଧା ବର୍ଷା ବନ୍ଦ ହେବାରେ ସେ ନାଁ ଧରିନି। ତ ଆଜି ବର୍ଷା ପାଗରେ ଆଜି ବହୁତ ସୁନ୍ଦର ଗୋଟେ ପୋଡ଼ାପୋଡ଼ି ଗୋଟେ ଚଟଣି ବନେଇବା। କ'ଣ ଏଇଟା ହେଉଛି ସାଲମା। ତ ଆପଣମାନେ ସାଲମା କି ଆମ୍ବଡ଼ା ଆପଣମାନେ ଜାଣିଥିବେ। ତ ଆପଣଙ୍କ କ'ଣ କୁହନ୍ତି ମୁଁ ତ ଜାଣିନି, କିନ୍ତୁ ଆମର ଏପଟେ ସାଲମା କୁହନ୍ତି, ଆମର ସେପଟେ ବି ଆମ୍ବଡ଼ା ବି କୁହନ୍ତି। ତ ତାକୁ କଞ୍ଚା ଲଙ୍କା, ରସୁଣ ପୋଡ଼ିକି ନେଇଛି, ତା ସହିତ ବଡ଼ି, କଞ୍ଚା ଲଙ୍କା, ଜିରା, ରସୁଣ ଦେଇକି ତାକୁ ଛେଚିବେ। ବେଶୀ ସାଲମା ଜମା ଦେବେନି, 2ଟାରୁ 3ଟା ଦେବେ। ଆଉ ବଡ଼ି ପରିମାଣଟା ଟିକେ ଅଧିକା ଦେବେ। ଦେଇକି ମୁଁ ଏଠି ବଡ଼ି ନେଇଯାଇଛି 10-12ଟା, ଆଉ ଏଠି ସାଲମା ମୁଁ ନେଇଯାଇଛି 4-5ଟା। ଆଉ ଯେ ସାଲମା ତଥାପି ଅଧିକା ହେଇଯିବ, ମୁଁ 2-3ଟା ସାଲମା ଏଇଠି ଦେବି, ଦେଖିବା କେତେ ଦେବା। ଦେଇକି ତାକୁ କିସ କରିବା ନା, ତାକୁ ଟିକେ ଛେଚି ଦେବେ। ଓହ, କାହିଁ କହୁଛନ୍ତି, ତାକୁ ସବୁ ଛେଚି ଦେଇକି ଜିରା, କଞ୍ଚା ଲଙ୍କା, ତା ସହିତ ଟିକେ ରସୁଣ ଦେଇ ଛେଚି ଦେଇକି ଆପଣମାନେ ଟିକେ କରି ଛେଚିକି ଖାଇବେ, ଟିକେ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ଏଇଟା ହେଉଛି ଆମର ଦେଶୀ ଖାଇବା, ଆମର ଯେଉଁ ଗାଁରେ ଯେଉଁ ଖାଇବାଟା ଏଇଟା। ଆଉ ଆମ ଘରେ ପ୍ରାୟ ଟାଇମ୍ ସେଠି ଯେତେବେଳେ ମୁଁ ଆମ ଘରେ ରହିଥିଲି ଭଦ୍ରକରେ, ଏଇଟା ହୁଏ, ଚଟଣିଟା ହୁଏ। ଆଉ ଆମର ସେପଟେ ଟିକେ ଖଟା ତରକାରୀଟା ବେଶୀ ହୁଏ ଆମ ଘରେ। ଖଟା ତରକାରୀ ମାନେ ଯେଉଁ ମାନେ ବହୁତ ମାନେ ବଢ଼ିଆ ଟେଷ୍ଟି ଲାଗେ। କିନ୍ତୁ ଆମର ଏପଟେ ଏତେ ଖଟା ଫଟା ବେଶୀ ହୁଏ ନାହିଁ। ତ ସାଲମାଟା କଷି ସାଲମାଟା, ଯେଉଁ ସାଲମା ଟାଙ୍କୁ ହେଇଥିବ ସେଇଟା ଭଲ ଲାଗିବନି, କଷି ସାଲମାଟା ହିଁ ପୋଡ଼ିକି କଲେ ଭଲ ଲାଗିବ। ଆଉ ମୁଁ ରସୁଣ, ଜିରା ସବୁ ମୁଁ ଏଇନା ଦେଇକି ଗୋଟେ ଚଟଣିଟା ବନେଇଦେଲି। ଆଉ ଆ ସହିତ ନା ଗୋଟେ ଡାଲି ହେଇଥିବ ଟିକେ, ଆଉ ତା ସହିତ ଚଟଣିଟା ହେଇଥିବ, ଆଉ ତା ସହିତ ନା ଆଉ ହେଇଛି ମାଛ ଟିକେ ଫ୍ରାଏ ହେଇଥିବ, ଭାରି ବଢ଼ିଆ ଲାଗିବ ନା। ଏମିତି ବି ବହୁତ ବଢ଼ିଆ। ଟିକେ ଲୁଣ ଦେଇଦେଲି, ଲୁଣ ଆଉ ଟିକେ ଜିରା ଦେଇଦେଲି, ଆଉ ଦେଇକି ବର୍ତ୍ତମାନ ପାଇଁ ଛେଚି ଗୋଟେ ବଢ଼ିଆ ରକମ ହୋଇଛି। ତ ଆପଣମାନଙ୍କୁ ଏମିତି ଭଲ ଲାଗେ କି ନାହିଁ? ଆଉ ମୋର ବେଳେବେଳେ, ମୁଁ ତ ପାଖାପାଖି ହେଲାଣି 14 ବର୍ଷ ପାଖାପାଖି ହେଲାଣି, 13-14 ବର୍ଷ ମୁଁ ଏଇଟା ଖାଇନଥିଲି। କିନ୍ତୁ ଏ ସାଲମାଟା ମୁଁ ଯେତେବେଳେ ବାରିପଦା ଯାଇଥିଲି, ତ ମୁଁ ସାଲମାଟା ଆଣିଥିଲି। ତ ମୁଁ ଆଣିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି ଜାମୁକୋଳି ଆଉ ସାଲମା। ତ ସେବେଠୁ ସାଲମାଟା ଥିଲା, ଆଉ ଏଇ ସାଲମାଟା ପୁରା ସେମିତି ହିଁ ଅଛି। ସାଲମାଟା ଜମା ବି ଖରାପ ହେଇନଥିଲା। ମୁଁ କହିଲି ଏତେ ଦିନ ହେଲେ ସାଲମାଟା ଅପେକ୍ଷା କରିଛି ମୋତେ, ତ ସେଥିପାଇଁ ମୁଁ ତାକୁ କ'ଣ କଲି, ପୁଣି କ'ଣ କଲେ ଭଲ ଲାଗିବ, ତାକୁ ଖଟା କଲେ ବି ତ ବହୁତ ବଢ଼ିଆ ଲାଗେ।
ମୁଁ ନା ତାକୁ ପୋଡ଼ିକି ଚଟଣି ବନେଇବା, ସେଥିପାଇଁ ମୁଁ ତାକୁ ପୋଡ଼ିକି ଚଟଣି ବନେଇଦେଲି। ଆଉ ହେଉଛି ବଢ଼ିଆ। ଆଉ ଯେତେବେଳେ ମୁଁ ଏତେ ବାଟରୁ ଆଣିଛି, ଆଉ ଆମର ତ ଏଠି ସାଲମା ନାହିଁ, ଯଦି ଅଛି କେଉଁଠି କେମିତି ଥିବ, ଆଉ ହେଉଛି କାହାକୁ କେଉଁଠିକି ଯିବୁ ଆଣିବା ପାଇଁ। କିନ୍ତୁ ମୁଁ ବାରିପଦା ଯେତେବେଳେ ଯାଇଥିଲି, ବିକ୍ରି ହେଉଥିଲା, ମୁଁ ନେଇ ଆସିଥିଲି। ଆଉ କ'ଣ, ଆଉ ସିଏ ବି ଅବଶ୍ୟ ଭାଇ, ସେ ଭାଇ ଜଣକ ପଇସା ନେଇନଥିଲେ। ଆଉ କହିଲେ, ନା ନା ଥାଉ, ସାଲମା ଗୋଟେ କ'ଣ ହେଉଛି ବିକ୍ରି କରିବେ, ନେଇଯାଅ, ଅଳ୍ପ ଅଛି। ମୁଁ ନେଇ ଆସିଥିଲି। ଆଉ ହେଉଛି ଯାହା ବି କହିଲେ ତ ନେବି ନେବିନି କହିକି ଯାଉ 10 ଟଙ୍କା ସେଟାରୁ ନେଇଯାଇଛନ୍ତି। ଆଉ ତ ଚାଲନ୍ତୁ, ମୋର ବଢ଼ିଆ ରକମ ଗୋଟେ ଛେଚା ପ୍ରସ୍ତୁତ ହେଇଗଲା, ସାଲମା, କଷି ସାଲମା ବଡ଼ିର ଚଟଣି। ଓହ, କାହିଁ କହୁଛନ୍ତି, ଦେଖିଲା ବେଳକୁ ପାଟିରୁ ପାଣି ଚାଲି ଆସିଲାଣି। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ନିହାତି ଆପଣମାନେ ଏଇଟା ବନେଇକି ଖାଆନ୍ତୁ। କିଛି ପରିଶ୍ରମ ନାହିଁ, ଟିକିଏ କମ୍ ସମୟ ଭିତରେ ବହୁତ ବଢ଼ିଆ ଲାଗିବ ଏଇଟା। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ବର୍ତ୍ତମାନ ପାଇଁ ସନ୍ଧ୍ୟା ଟାଇମ୍, ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ତ ଆଜି ମୁଁ ପୁରା ଆପଣମାନେ ଭିଡ଼ିଓଟା ଦେଖିତେ ପାଇବେ, ପୁରା ମୁଁ ସବୁ ଭିଡ଼ିଓରେ ମୋ ନିଜ ଭଏସ୍ ଦେଇଛି। କୌଣସି ମୁଁ ମାନେ କାହିଁ ଆପଣମାନଙ୍କୁ ତ କହିଲି, ଏତେ ଜୋରେ ଏପଟେ ବର୍ଷା, ସେଥିପାଇଁ ମୁଁ ଭିଡ଼ିଓଟି ମାନେ ଅପେକ୍ଷା କରି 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 ହେଲା ନାହିଁ। ସନ୍ଧ୍ୟା ବେଳକୁ ଆହୁରି ବର୍ଷା ହେଲା। ତ ଚାଲନ୍ତୁ ଫେର, ଆଜି ବହୁତ ସୁନ୍ଦର ଗୋଟେ ରୋଲ୍ସ ବନେଇବା, ଯେଉଁଟାକି ପିଲାମାନଙ୍କ ପାଇଁ। ତ ଅଙ୍କିତର ଗୁଡ଼ ଆପଣମାନେ ଦେଖିଛନ୍ତି କେମିତି ସିଏ ଫରମାଇଶ, ମାମା ମୁଁ ଗୋଟେ ରୋଲ୍ସ ବନେଇ। ଆଉ ମୁଁ ତ ପ୍ରାୟ ବାହାର ଜିନିଷ ଆଣିକି ପିଲାମାନଙ୍କୁ ମୁଁ ଦିଏ ନାହିଁ, ବାହାର ଖାଦ୍ୟ। ବାହାର ଖାଦ୍ୟ ତ ବହୁତ କେଉଁ ତେଲରେ ବନାଉଛନ୍ତି, କ'ଣ କରୁଛନ୍ତି, ତ ସେଥିପାଇଁ ମୁଁ ତାକୁ ଆଣିକି ଦିଏନି। ଯାହା କରେ ଘରେ, ମୁଁ ଯେଉଁଟା ବନେଇକି ମୋତେ ଯେଉଁଟା ଆସେ ମୁଁ ବନାଏ, ଆଉ ନ ଆସିଲେ ମୁଁ ତାକୁ ଏମିତି ସେମିତି କରିକି ବନେଇକି ପିଲାମାନଙ୍କୁ ମୁଁ ଦେଇଦିଏ। ତ ଚାଲନ୍ତୁ, ଆଜି ବହୁତ ସୁନ୍ଦର ଗୋଟେ ରୋଲ୍ସ ବନେଇବା, କେମିତି ବନେଉଛି। ତ ଚାଲ, ଏଠି ମୁଁ କିଛି ଦହି ନେଇଯାଇଛି। ଆଉ ହେଉଛି ତା ସହିତ ଦହି ସହିତ ମୁଁ ଏଠି କ'ଣ ନେଇଛି, ଟିକେ ମୁଁ ଏଠି ଚାଟ୍ ମସଲା ବି ନେଇଯାଇଛି। ଚାଟ୍ ମସଲା ଟିକେ ମୁଁ ନେଇଯାଇଛି, ଆଉ ଏଠି ଗରମ ମସଲା ଟିକେ ନେଇଯାଇଛି। ବର୍ତ୍ତମାନ ମୁଁ ପିଆଜ ବହୁତ ଛୋଟ ଛୋଟ କରିକି ମୁଁ କାଟିଦେଲି, ତା ଦେହରେ ମୁଁ ହେଉଛି ଗୋଳେଇ ଦେଇଛି। ଆଉ ଆପଣମାନେ ଯେଉଁ ଦେଶୀ ଦହି, ଘରୋଇ ଦହି, ସେ ଦହି ଜମା ବି ହେବନି, ହେଉଛି କିଣା ଦହି ଯେଉଁଟାକି ଖଟା ହେଇନଥିବ। ଆଉ ଯଦି ଆପଣ ଘରୋଇ ଦହି କରିବେ, ତାକୁ କ'ଣ କରିବେ, ଆଜି ବସେଇବେ, ଏଟାକୁ କାଲି କରିବେ, ଖଟା ହେଇଗଲା ପରେ ଭଲ ଲାଗିବନି। ତା ସହିତ ମୁଁ ଏଠି ଟିକେ କାଟିକି ରଖିଛି ପିଆଜ ଦେଇଦେଲି, ଏଠି ଧନିଆ ପତ୍ର ଦେଇଦେଲି, ଲଙ୍କା ମୁଁ ଛୋଟ ଛୋଟ କରିକି କାଟିଥିଲି, ତାକୁ ଟିକେ ମୁଁ ଏଠି ଦେଇଦେଲି। ଆଉ ଏଠି ମୁଁ ଦେଇଦେଲି ମେଥି, ମେଥି ପତ୍ର ଟିକେ ମୁଁ ତା ଦେହରେ ହେଉଛି ଦେଇଦେଲି। ଆଉ ତା ସହିତ ଟିକେ ଗାଜରକୁ ପୁରା ଛୋଟ ଛୋଟ କରିକି ତାକୁ ଏମିତି କୋରିକି ରଖିଥିଲି, ତାକୁ ବି ମୁଁ ଗୋଟେ ଏଠି ଦେଇଦେଲି। ଦେଇକି ସବୁ ଯାକକୁ ଦେଇ ବର୍ତ୍ତମାନ ପାଇଁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଆଉ ଏଠି ମୁଁ ମସଲା ଛେଚିକି ରଖିଥିଲି। ଯେଉଁ ମସଲା କ'ଣ ଦେଇଥିଲି ନା ରସୁଣ ଆଉ ଅଦା, ଲଙ୍କା, ତାକୁ ମୁଁ ଛେଚିକି ରଖିଥିଲି, ତାକୁ ବି ମୁଁ ୟା ଦେହରେ ବର୍ତ୍ତମାନ ପାଇଁ ଗୋଳେଇ ଦେଲି। ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି, ଆଉ କାହିଁକିନା କଲରଫୁଲ୍ ଦେଖାହେବ ବୋଲି ଟିକେ ଲଙ୍କା ଗୁଣ୍ଡ ଦେଇକି ସବୁ ଯାକ ବର୍ତ୍ତମାନ ପାଇଁ ଗୋଳେଇ ଗୋଳା ଦେଇ ମିକ୍ସ କରିଦେଲି। କରିଦେଇକି ଲାଷ୍ଟରେ ମୁଁ କ'ଣଟା ଦେବି ଆପଣମାନେ ଦେଖିବେ। ଏଗୁଡ଼ା ସବୁ ମିଶିଯାଉ। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି। ଦେଇକି ବର୍ତ୍ତମାନ ଯେଉଁ ପନିରକୁ କଟ୍ କଟ୍ କରି ରଖିଥିଲି, ଛୋଟିଆ ଛୋଟିଆ କରି ରଖିଥିଲି, ତାକୁ ବି ବର୍ତ୍ତମାନ ପାଇଁ ତା ଦେହରେ ଦେଇଦେଲି। ଦେଇକି ବର୍ତ୍ତମାନ ପାଇଁ ତାକୁ ବି ଗୋଳେଇ ଦେବା। ଗୋଳେଇ ଦେଇକି ଅତି କମ୍ରେ ତାକୁ 15 ମିନିଟ୍ ମାତ୍ର ମୁଁ ଢାଙ୍କିକି ତାକୁ ରଖିବି, ଯେମିତି ପନିର ଦେହର ତାର ଯେଉଁ ଲୁଣଟା ଆଉ ତାର ଯେଉଁ ମସଲା ଦେଲି ଆଉ ଦହିର ତାର ଯେଉଁ ସ୍ୱାଦଟା ତା ଭିତରେ ଯେମିତି ପଶିବ, ସେଥିପାଇଁ ମୁଁ ତାକୁ ଗୋଳେଇକି 15 ମିନିଟ୍ ଢାଙ୍କିକି ତାକୁ ମୁଁ ରଖିବି। ତ ଆପଣମାନେ କେମିତି ବନାନ୍ତି ରୋଲ୍ସ, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ହେଉଛି ମୁଁ କେମିତି ବନାଉଛି ଆପଣମାନେ ଦେଖନ୍ତୁ। ଆଉ ହେଉଛି ତ ସମସ୍ତଙ୍କର ରୋଷେଇ କରିବା ତରିକା ଅଲଗା ଅଲଗା, ଆଉ ସବୁ କିଛି ଆଇଡ଼ିଆ ଥିଲେ ସବୁ କିଛି କାମ ହେବ। ଆଇଡ଼ିଆ ଯଦି ଆପଣମାନେ ଚାହିଁବେ ମୁଁ ଏଟାକୁ ସେଇଟା କରିବି, ସେମିତି କିଛି ନୂଆ କଥା ନୁହେଁ। ତ ଆଇଡ଼ିଆ ଥିଲେ ସବୁ କାମଟା ହେଇପାରିବ। ଯେ କେଉଁ କାମଟା ହେଇପାରିବନି ସେମିତି କିଛି ନାହିଁ, ସବୁ କିଛି ହେଇପାରିବ। ତ ଚାଲନ୍ତୁ, ମୁଁ ତ ଗୋଳେଇ ଗୋଳା ଦେଲି, ଦେଇକି ମୋର ସରିଗଲା। ଆଉ ମାନେ ଟିକେ 5 ମିନିଟ୍ କିନ୍ତୁ ଗୋଳେଇବା ନା, ନ ଗୋଳେଇଲେ ସବୁ କାହା ସହିତ କାହା ସହିତ ମିଶିବନି, ମସଲାଟା ଦେଇଛି ନା। ତ ଚାଲନ୍ତୁ, 15 ମିନିଟ୍ ରଖି ତ ଦେଲି। 15 ମିନିଟ୍ ପରେ ବର୍ତ୍ତମାନ ପାଇଁ କଢ଼ାରେ କିଛି ତେଲ ଦେଇଦେଲି। ତେଲ ଦେଇକି ଏଠି ମୁଁ କ'ଣ କରିଛି ନା ଛୋଟ ଛୋଟ କରିକି ରସୁଣ ମୁଁ କାଟିକି ରଖିଥିଲି, ପୁରା ଛୋଟ ଛୋଟ କରି ରସୁଣ, ତାକୁ ମୁଁ ଏଠି ଦେଇଦେଲି। ଏଠି ମୁଁ ପୁରା ଛୋଟ ଛୋଟ ଲଙ୍କା କାଟିକି ରଖିଥିଲି, ତାକୁ ଦେଇଦେଲି। ଆଉ ପୁରା ଛୋଟ ଛୋଟ ଅଦା ବି କାଟିକି ରଖିଥିଲି, ପୁରା ଚୁନା ଚୁନା କରି, ତାକୁ ବି ମୁଁ ଏଠି ଦେଇଦେଲି। ଦେଇଦେଲା ପରେ ସିଏ ଟିକେ ହେଇଗଲା। ହେଇଗଲା ପରେ ଏଠି ମୁଁ କ'ଣ ଦେଲି ନା ଯେଉଁ ରଖିଥିଲି ମୋର ହେଉଛି ଗୋଳେଇ ଗୋଳାଇକି ଯେଉଁ ପନିର ସହିତ ସବୁ, ତାକୁ ଏଇଟାରେ ମୁଁ ଛାଡ଼ିଦେଲି। ଛାଡ଼ିକି ଏପଟ ସେପଟ କରିକି ତାକୁ ଟିକେ ମୁଁ ଭାଜିଦେଲି। ଓ କାହିଁ କହୁଛେ, ତା ବାସ୍ନାଟା ବଢ଼ିଆ ହେଉଛି।
ତ ତାକୁ ଗୋଳେଇକି ଏମିତି ମସଲା ଯେମିତି କଷନ୍ତି, ଆଉ ଜଲ୍ଦି ବି ଜମା ଖାଲି ଏପଟ ସେପଟ ଏପଟ ସେପଟ ଜୋରସୋରେ ଘାଣ୍ଟିବେନି, ଘାଣ୍ଟିଲା ମଧ୍ୟ ପନିର ଗୁଡ଼ା ଭାଙ୍ଗିଯିବ। ଧୀରେ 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 ତାକୁ ମୁଁ ବର୍ତ୍ତମାନ ପାଇଁ କରୁଛି। କରିକି ତାକୁ ଏମିତି 10-15 ମିନିଟ୍ ତାକୁ ଏମିତି କଷିଦେମି। କଷିଦେଲା ପରେ ମୋର ପ୍ରସ୍ତୁତ ହେଇଯିବ ଆଉ ରୋଲ୍ସ ପାଇଁ ଗୋଟେ ବଢ଼ିଆ ରକମ। ତା ସହିତ ଦେବା ପାଇଁ ତା ଭିତରେ ମୁଁ ଏଇଟା ଦେବା ପାଇଁ। ଆଉ ଏଠି ମୁଁ ଅଣ୍ଡା କିଛି ମୁଁ ଏଠି ରଖିଛି। ଅଣ୍ଡା ଦେହରେ ମୁଁ ଟିକେ ଦେଇଦେଇଛି ଲଙ୍କାଗୁଣ୍ଡ ଆଉ ଲୁଣ, ଟିକେ ହଳଦୀ ଦେଇଦେଇଛି। ବାସ୍, ଏତିକି ମୁଁ ତାକୁ ଦେଇଦେଇଛି। ହଳଦୀ ଦେନେ ବି ହେବ, ନଦେନେ ବି ହେବ, ମୁଁ ଏଠି ଦେଇଦେଇଛି। ଆଉ ହେଉଛି ହଳଦୀ ଟିକେ ଦେଇଦେଇକି ତାକୁ ଭଲସେ ବର୍ତ୍ତମାନ ପାଇଁ ଗୋଳେଇ ଦେଲି। ତ ଚାଲନ୍ତୁ, ଏଠି ମୁଁ କ'ଣ କରିଛି ନା ମଇଦା କିଛି କରିଛି କ'ଣ ନା କମ୍ ଅଟା ଆଉ ପୁରା ଯାକ ହେଉଛି ମଇଦା।
ଚକୁଡ଼ି ସାରିକି ବର୍ତ୍ତମାନ ପାଇଁ ମଇଦାକୁ ତାର ରୁଟି ଭଳିଆ ବର୍ତ୍ତମାନ ପାଇଁ ତାକୁ ମୁଁ ବନେଇବି।
ମଇଦାକୁ ତାକୁ ଚକୁଡ଼ିକି ତାକୁ ମୁଁ ଅଧଘଣ୍ଟେ ଆଗରୁ ମୁଁ ତାକୁ ରଖିଦେଇଥିଲି। ତ ବର୍ତ୍ତମାନ ପାଇଁ ମୋର ମଇଦା ଚକଟା ସରିଯାଇଛି। ଏବେ ଚାଲନ୍ତୁ, ଯେଉଁ ପୁରଟା ମୁଁ ତିଆରି କରିଥିଲି ରୋଲ୍ସ ବନେଇବା ପାଇଁ, ତାକୁ ବି ବର୍ତ୍ତମାନ ପାଇଁ ଥଣ୍ଡା ହେଇଗଲାଣି। ଏବେ ମୋର ଯେଉଁ ରୁଟି ଭଳିଆ ପ୍ରସ୍ତୁତ କରିଦେଇଛି। ଆଉ ମୁଁ ରୁଟି ଯେତେବେଳେ ବନେଇଲି, ତାକୁ କ'ଣ ସାଙ୍ଗେ ସାଙ୍ଗେ ରୁଟି ବନେଇଲି, ସାଙ୍ଗେ ସାଙ୍ଗେ ଢାଙ୍କିଦେଲି, ଯେମିତି ରୁଟିଟି ପୁରା ନରମ ରହିବ। ରୁଟିଟି ଟାଣ ହେଇଗଲେ ନା ଜମାରୁ ବି ଭଲ ଲାଗିବନି। ସେଥିପାଇଁ ମୁଁ ରୁଟିଟି ସାଙ୍ଗେ ସାଙ୍ଗେ କରିକି ହଟକେସ୍ ଭିତରେ ସାଙ୍ଗେ ସାଙ୍ଗେ ପୂରେଇଦେଲି। ତାପରେ ମୁଁ ଅଣ୍ଡାକୁ ବର୍ତ୍ତମାନ ପାଇଁ ଟିକେ ପକାଇଦେଲି, ଯେମିତି ଗୋଟେ ଗୋଲଟା ହେବ, ଯେମିତି ଆମର ଚକୁଳି ପିଠା ରକମ ପୁରା ଗୋଲଟେ ହେବ। ହେଲା ପରେ ଏଠି ମୁଁ ଯେଉଁ ମଇଦାର ଯେଉଁ ରୁଟି ଭଳିଆ କରିକି ମୁଁ ରଖିଛି, ତାକୁ ବି ମୁଁ ତା ଉପରେ ଗୋଟେ ପେଷ୍ଟ ଭଳିଆ କରି ତା ଉପରେ ମୁଁ ଦେଇଦେବି ରୁଟିଟା। ତା ଉପରେ ଅଣ୍ଡାଟା ଉପରେ ରଖିଦେଲେ, ଅଣ୍ଡାଟା ଉପରେ ରଖିଦେବି। ଅଣ୍ଡାଟା ଯେମିତି ବେଶୀ ଯେଉଁ ହେଇନଥିବ, ହାଲକା ହାଲକା ଟିକେ ହେଇଥିବ, ସେଇ ତାରି ଉପରେ ମୁଁ ବର୍ତ୍ତମାନ ପାଇଁ ହେଉଛି ରଖିଦେବି ଅଣ୍ଡାଟାକୁ, ନା ଯେଉଁ ରୁଟିଟାକୁ, ମଇଦା ରୁଟିଟାକୁ ରଖିଦେଲି। ରଖିଦେଇ ବର୍ତ୍ତମାନ ପାଇଁ ତାକୁ କ'ଣ କରିବି ନା ଏପଟ ସେପଟ ଏପଟ କରିବି, ଓଲଟେଇ ଦେବି। ତ ଏଇଟା ଗୋଟେ ମୁଁ ନୂଆ ଷ୍ଟାଇଲରେ କରୁଛି। ତ ଆପଣମାନେ ଏମିତି ବନାନ୍ତି କି ନାହିଁ? ଆଉ ଦୁଇ ପଟ ହେଇଥିଲେ ବି ହେଇଥାନ୍ତା, ମୁଁ ତ ଗୋଟେ ପଟ ଦେଇକି ମୁଁ ସେଥିପାଇଁ କଲି। ଦୁଇ ପଟ ଯଦି ଆପଣମାନେ ଚାହିଁବେ, ଦୁଇ ପଟ ଅଣ୍ଡା ବି ଦେଇପାରିବେ। ଆଉ ହେଉଛି ତ ସେଥିପାଇଁ ମୁଁ ତାକୁ ଗୋଟେ ପଟରେ ମୁଁ ହେଉଛି ତାକୁ ଅଣ୍ଡା ମାନେ ଇଏ କରିଦେଲି, ଆଉ ଗୋଟେ ପଟ ମୁଁ ଅଳ୍ପ ତାକୁ ଅଣ୍ଡା ଦେଲି, ଅଣ୍ଡାର ଏଇଟା ଦେଲି, ବେଶୀ ମୁଁ ଦେଲିନି। ଗୋଟେ ପଟର ମୁଁ ଅଣ୍ଡା ଦେଇ ଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ କ'ଣ କରିବା, ତାକୁ ହେଇଗଲା ପରେ ତାକୁ କାଢ଼ିଦେମି। କାଢ଼ି ସାରିଲା ପରେ ତା ଉପରେ କେମିତି ମୁଁ ଦେଉଛି, ଯେଉଁ ମୁଁ କରିଛି ପନିରର ଯେଉଁ କଷଟି କରିକି ରଖିଛି, ତାକୁ ମୁଁ ତା ଉପରେ ଦେଇକି ତାକୁ ମୁଁ ବନେଇବି। ପିଲାମାନେ ତ ଖାଇକି କେତେ ମାନେ ଭଲ କହୁଛନ୍ତି ଆଉ କେତେ ଖରାପ କହୁଛନ୍ତି, ଟେଷ୍ଟ ହେଇଛି କି ନାହିଁ ତ ମୁଁ ତ ଜାଣିନାହିଁ, କିନ୍ତୁ ଆପଣମାନେ କୁହନ୍ତୁ କେମିତି ହେଇଥିବ, ମୁଁ ଯେଉଁ ପ୍ରୋସେସ୍ରେ କଲି ସେଇଟା କେମିତି ହେଇଥିବ। ତ ନିହାତି ଆପଣମାନେ ଏଇଟା ଘରେ ବନେଇକି ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ ଆଉ ନିଜେ ବି ଖାଇକି କୁହନ୍ତୁ। ତ ମୁଁ ଯେମିତି ବନେଇଥିଲି, ଆଉ ଆପଣମାନେ ବିଶ୍ୱାସ କରିବେନି, ଏଇଟା ପୁରା ମାର୍କେଟ ଠାରୁ ଆହୁରି। ଏଇଠି ଖାଲି ଗୋଟିଏ ଜିନିଷ ପଡ଼ିପାରିଲାନି, ସେ ହେଲା ପେପ୍ସିକମ୍, ଯେଉଁଟାକି ଘରେ ନଥିଲା। ମୁଁ ପେପ୍ସିକମ୍ଟା ପକାଇ ପାରିଲିନି, ନହେଲେ ସବୁ ଜିନିଷ ଏଠି ମୁଁ ପକେଇଛି। ଆଉ ଏତେ ଟେଷ୍ଟି, ମାନେ ତା ବାସ୍ନାରୁ ହିଁ ଜାଣିହେବ। ତ ଚାଲନ୍ତୁ, ମୋତେ ବନେଇଦେଲି। ଏବେ ମୁଁ ଚାଲନ୍ତୁ ପିଲାମାନଙ୍କୁ ଦେବା, ସେ କେମିତି କହୁଛନ୍ତି, ଭଲ ହେଇଛି କି ଖରାପ ହେଇଛି, ସେମାନେ ଖାଇଲା ପରେ ସେମାନେ କହିବେ। ତ ତା ଉପରେ ମୁଁ ବର୍ତ୍ତମାନ ପାଇଁ ଯେଉଁ ଟିକେ ପିଆଜ କାଟିକି ରଖିଥିଲି, ପିଆଜ ଟିକେ ଦେଇଦେଲି। ଆଉ ତା ଉପରେ ମୁଁ ଆଉ ଟିକେ କ'ଣ ଦେଲି ନା ଯେଉଁ ଛୋଟ ଛୋଟ କରିକି ଗାଜର କାଟିଥିଲି, ତାକୁ ବି ମୁଁ ଟିକେ ଦେଇଦେଲି। ତାପରେ ଟମାଟୋ ସସ୍ ଆଉ ଚିଲି ସସ୍ ଯେଉଁଟା, ତାକୁ ମିକ୍ସ କରିକି ତା ଉପରେ ଦେଇଦେଲି। ଦେଇ ଦେଇକି ତାକୁ ପୁରା କେଡ଼େ ସୁନ୍ଦର ତାକୁ ମୋଡ଼ିଦେଲି। ମୋଡ଼ି ଦେଇ ଯେମିତି ଆମର ମାର୍କେଟରେ ରୋଲ୍ସ ମୋଡ଼ାଯାଏ, ସେମିତି ମୋଡ଼ିଦେଲି। ଆଉ ସତ କହିବାକୁ ଗଲେ ଫ୍ରେଣ୍ଡ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମୋ ଜୀବନରେ। ମୁଁ କେବେ ସେ ରୋଲ୍ ମୋଲ୍ ମୋତେ ବନେଇ ଆସେନି, ମୁଁ ବନାଏନି। ତ ଏଗୁଡ଼ା ବହୁତ ଫେଫରା କାମ, ଘରେ ବନା କର, ବହୁତ ଇଏ, ରୁଟି କର, ତରକାରୀ କର, ଖାଇଦିଅ। ଏଇସବୁ ବନେଇଲା ବେଳକୁ ବିରକ୍ତି। ଖାଲି ପିଲାମାନଙ୍କର ଇଚ୍ଛା ବୋଲି ତାଙ୍କୁ ମାନେ କରିକି ଦେବା କଥା। ଆଉ ଜାଣିଛନ୍ତି, ପିଲାମାନେ ଯେଉଁ ଘରେ ପିଲାମାନେ ଥିବେ, ମା' ମାନେ ବହୁତ କିଛି କାମ ଶିଖିଯାଆନ୍ତି। ମୁଁ ଏଇଟା ନିଜେ ଜାଣିଛି। ବହୁତ କିଛି କାମ, ବହୁତ କିଛି ରୋଷେଇ, ବହୁତ କିଛି କଥା, ଆଉ ସବୁ କିଛି ଶିଖିଯାଆନ୍ତି। ତ ଚାଲନ୍ତୁ, ମୋର ବର୍ତ୍ତମାନ ରୋଲ୍ସ ପ୍ରସ୍ତୁତ ହେଇଗଲା। କେମିତି?